କୋରାପୁଟ ଜିଲ୍ଲା ଦାମନଯୋଡ଼ି ପୋଲିସ ବେଆଇନ ଭାବେ ପେଣ୍ଟାଜୋସିନ୍ ଲାକ୍ଟେଟ୍ ଇଞ୍ଜେକ୍ସନ ବିକ୍ରି କରୁଥିବା ଏକ ରାକେଟର ପର୍ଦ୍ଦାଫାଶ କରି ଦୁଇ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କଠାରୁ 32ଟି ପେଣ୍ଟାଜୋସିନ୍ ଇଞ୍ଜେକ୍ସନ ସାମ୍ପୁଲ, ଦୁଇଟି ମୋବାଇଲ ଫୋନ୍ ଓ 1730 ଟଙ୍କା ନଗଦ ଜବତ କରାଯାଇଛି। 26 ଜୁଲାଇରେ ଅମଲାବାଡ଼ି କଲୋନୀ ମଶାଣି ଛକ ନିକଟରେ ଉପନିରୀକ୍ଷକ ସୁପ୍ରିୟା ପଟ୍ଟନାୟକଙ୍କ ନେତୃତ୍ୱରେ ପୋଲିସ ଚଢ଼ାଉ କରି ଦୁଇ ଅଭିଯୁକ୍ତଙ୍କୁ କାବୁ କରିଥିଲା। ଗିରଫ ଅଭିଯୁକ୍ତ ହେଲେ ମାଥଲପୁଟର ବିଷ୍ଣୁ ମାଳି ଓ ଭେଜାପୁଟର ସଞ୍ଜୟ ଜେନା। ଡ୍ରଗ୍ ଇନ୍ସପେକ୍ଟର ଜବତ ଇଞ୍ଜେକ୍ସନଗୁଡ଼ିକୁ ସ୍କେଡ୍ୟୁଲ୍ H1 ଶ୍ରେଣୀର ନିୟନ୍ତ୍ରିତ ଔଷଧ ବୋଲି ସ୍ପଷ୍ଟ କରିଥିବା ବେଳେ ଅଭିଯୁକ୍ତଙ୍କ ପାଖରେ କୌଣସି ବୈଧ ଲାଇସେନ୍ସ ନଥିଲା। ଏନ୍ଡିପିଏସ୍ ଆଇନ ଓ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟ ଅନୁଯାୟୀ ମାମଲା ରୁଜୁ କରାଯାଇ ଉଭୟଙ୍କୁ କୋରାପୁଟ ଅଦାଲତକୁ ପଠାଯାଇଛି। ଘଟଣାର ତଦନ୍ତ ଜାରି ରହିଛି। ବ୍ୟୁରୋ ହେଡ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।